କ'ଣ ଚୁଲି ଲାଗିଲାଣି, କ'ଣ ହବ କି ଏନେ?
ମୁଁ ଆଜି ଟିକେ ଇଚ୍ଛା ହେଲା ବୁନ୍ଦି ପାଏସ୍ କରି ଖାଇବାକୁ ତ, ସେଥିପାଇଁ ମୁଁ ବୁନ୍ଦି ପାଏସ୍ କରୁଛି। ଏମିତି ସାଧା ସିଧା ସିମ୍ପଲ୍ ଘରେ ଖାଇବା ପାଇଁ କରୁଛି।
ହଉ, କ'ଣ ଗୁଆ ଘିଅ ପକେଇବୁ ନା କ'ଣ?
ହଁ, ଟିକେ ଘିଅଟା ମୁଁ ଦେଇଛି, ଚିନିଟା କଲର୍ ପାଇଁ ଟିକେ ପକାଉଛି। ଘିଅର ଫ୍ଲେଭର୍ ବି, ଗୁଆ ଘିଅର ଫ୍ଲେଭର୍ ବି ରହିବ ଭଲ। ଏଠି ଚିନିଟା ଟିକେ କଲର୍ ହେବ। ଏବେ ଚିନିର କଲର୍ ଆସିଗଲାଣି। ଏବେ ଆମେ ଏଥିରେ ପାଣି ଦେବା। ପ୍ରଥମେ କ୍ଷୀରଟା ପକାଇବାନି, କାରଣ କ୍ଷୀର କାଳେ ଛୁଇଁ ଯାଇପାରେ, ସେଥିପାଇଁ ମୁଁ ଅଳ୍ପ ପାଣି ଦେଉଛି ଏଠି। ଏଠି ମୁଁ ଲିଟର କ୍ଷୀର ନେଇଛି। ଏଠି ଦେଇଦେବା ଏ ପାଣି ଦେହରେ। କିଛି ପାଣି ଦେବା। ଏଠି ପାଣି କ୍ଷୀର ଟିକେ ଉଷୁମ ହେଇଗଲାଣି। ଏଥିରେ ଟିକେ ଆମେ ଅମୁଲ ପାଉଡ଼ରଟା ପକାଇବା। ଅଳ୍ପ ଉଷୁମ ଥାଇ ଅମୁଲ ପାଉଡ଼ର ପକାଇଲେ ଗୋଳେଇ ହେବ, ନହେଲେ ନାହିଁ ବିଣ୍ଡା ଭଳିଆ ହେଇଯିବ। ସେଥିପାଇଁ ମୁଁ ଅଳ୍ପ ପକାଇଛି, ଅଳ୍ପ ଉଷୁମରେ। ନମସ୍କାର, ଟିକି ରୋଷେଇ ଘରକୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ଘରୋଇ ଉପାୟରେ ବୁନ୍ଦି ପାଏସ୍ କରିବାକୁ ଯାଉଛି। ସେଥିପାଇଁ ଏଠି ବୁନ୍ଦି ରଖିଛି, ଆଉ ଏଠି ଲବଙ୍ଗ, ଗୁଜୁରାତି, ଆଉ ଏଠି ମଇଦା ଅଳ୍ପ ଟିକେ ନେଇଛି ମଇଦା, ତାପରେ ସେଠି ଚିନି ଆଉ ମିଲ୍କ ମେଡ଼୍, ଆଉ ଏଠି କ୍ଷୀରଟା ମୁଁ ବସେଇଛି ଚୁଲିରେ ଫୁଟିବା ପାଇଁ। ଏବେ ସେଠି କ୍ଷୀର ତ ଫୁଟୁଛି। ଏବେ ଆମେ ଏଠି ଲବଙ୍ଗ ଗୁଜୁରାତିଟାକୁ ଗୁଣ୍ଡ କରିଦେବା। ଅଳ୍ପ ଦରଦର ଗୁଣ୍ଡ କରିବା, ବେଶୀ ଗୁଣ୍ଡ ନୁହଁ। କ୍ଷୀର ଆମର ଏବେ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଚିନି ପକାଇଦେବା। ମୁଁ ଏଠି କ୍ଷୀରିର ପରିମାଣ ଅନୁସାରେ 3 ଡଙ୍କି ଚିନି ନେଇଛି। ଆପଣମାନେ କ୍ଷୀରି ପରିମାଣ ଅନୁସାରେ ଚିନି ପକାଇବେ, ଯେତିକି ମିଠା ଖାଇବେ। ମୁଁ ଏଠି 3 ଡଙ୍କି ପକାଇଛି। ଏଠି ବୁନ୍ଦିଆ ପାଏସ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଉଛି। ଟିକେ ଲୁଣ ପକାଇଲେ ଏଠି କ୍ଷୀରିଟା ବେଶୀ ଭଲ ଲାଗିବ। ତାପରେ ଆମେ ଏଠି ଗୁଜୁରାତି ଲବଙ୍ଗ ଯେଉଁ ଅଧା ଛେଚା କରି ପକାଇ କରିଛି, ତାକୁ ପକାଇଦେବା। କ୍ଷୀରିଟା ଏବେ ଫୁଟିଗଲାଣି। ଆମେ ଏଠି ମଇଦାରେ ଟିକେ ପାଣି ଗୋଳେଇକି ଦେବା, ନହେଲେ ବିଣ୍ଡା ହେଇଯିବ ଶୁଖିଲା ପକାଇଲେ। ଏଠି ଆମେ ପାଣିଟା ଏମିତି ଗୋଳେଇ ଦେବା, ପୁରା ଗୋଳେଇକି ଦେବା। ଏବେ ଯେଉଁ ମଇଦା ଗୋଳେଇଥିଲେ ସେଥିରୁ ଅଳ୍ପ ଟିକେ ଦେବା ଆମେ। ଏମିତି ଗୋଳେଇ ଗୋଳେଇ ଦେବା ପକାଇଲା ବେଳେ, ନହେଲେ ଭଲ ହେବନି। ଏବେ ଆମେ ମଇଦାକୁ 2 ମିନିଟ୍ ଖଣ୍ଡେ ଫୁଟିବାକୁ ଛାଡ଼ିଦେବା। ତାପରେ ଆମେ ମିଲ୍କ ମେଡ଼୍ଟା ଦେବା। କ୍ଷୀର ଦେହରେ ଯେଉଁ ମଇଦାଟା ଗୋଳେଇକି ଦେଇଥିଲେ, ମଇଦା 2 ମିନିଟ୍ ଫୁଟିଗଲାଣି। ଏବେ ଆମେ ମିଲ୍କ ମେଡ଼୍ଟା ଦେଇଦେବା। ଏବେ ଇଏ ହେଇଗଲାଣି। ଏବେ ଚୁଲିରୁ ଜାଳଟା କାଟିଦେବା। ଏବେ ତଳକୁ ଆକୁ ଆମେ ଓହ୍ଲେଇଦେବା। ଏ ବୁନ୍ଦିଆ ପାଏସରେ ମିଠା ଲୁଣ ଠିକ୍ ରହିଲେ ବେଶୀ ଭଲ ଲାଗିବ। ଏବେ ଆମେ ଫୁଟିଗଲାଣି ଏସବୁ, ଆମେ ଏଠି ବୁନ୍ଦିଟା ପକାଇଦେବା। ଏଠି ମୁଁ ବୁନ୍ଦି ପକାଇଲି, ଗୋଟେ ସେକେଣ୍ଡ 2 ସେକେଣ୍ଡ ରଖିକି ୟାକୁ ଓହ୍ଲେଇ ଦେଲି। ତାପରେ ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବା, ସେ ତା ଦେହରେ ମନକୁ ଠିକ୍ ବହଳ ଆସିଯିବ। ଏବେ ପାଏସଟାକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ପରଫେକ୍ଟ ପୁରା ହେଇଯିବ, ଆଉ ବଢ଼ିଆ ବି ଲାଗିବ ଖାଇବାକୁ, ଭଲ ବି ଦେଖାଯାଉଛି। ଆହୁରି ମଧ୍ୟ ଥଣ୍ଡା ହେଇଗଲେ ବେଶୀ ଭଲ ଦେଖାଯିବ, ବହଳ ହେଇଯିବ। ଏବେ ପ୍ରସ୍ତୁତ ହେଇଗଲା ଆମର ଘର ତିଆରି ବୁନ୍ଦି ପାଏସ୍। ଆପଣମାନଙ୍କୁ ଯଦି ଏ ବୁନ୍ଦି ପାଏସ୍ ଭଲ ଲାଗେ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ କମେଣ୍ଟରେ ଜଣାଇବେ, ଆମେ ନୂଆ ନୂଆ ରେସିପି କରି ଏଇଭଳି ପଠେଇବୁ।